ଆଜି ସରିବ ଝାରସୁଗୁଡ଼ା ପ୍ରଚାର ଯୁଦ୍ଧ। ସନ୍ଧ୍ୟା ପରେ ନୀରବ ଯିବ ସହର। ଶେଷ ଦିନରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଭୋଟରଙ୍କ ମନ ଜିଣିବାକୁ ଶେଷ ଉଦ୍ୟମ ଚଳାଇଛନ୍ତି ତିନି ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ସହିତ ସଭା ସମିତି ଏବଂ ଶୋଭାଯାତ୍ରାରେ ଦୁଲୁକୁଛି ଝାରସୁଗୁଡ଼ା। ବିଜେଡି ହେଭିୱେଟ୍ଙ୍କ ଗହଣରେ ଭୋଟ ମାଗୁଛନ୍ତି ଦୀପାଳି ଦାସ। ଗତକାଲି ତାଙ୍କ ପାଇଁ ପ୍ରଚାର କରିଥିଲେ ବିଜେଡିର ସୁପରଷ୍ଟାର ତଥା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଚାରରେ ଶେଷ ଦିନରେ ବିଜେପି ବି ପ୍ରଚାରକୁ ସରଗରମ କରିଛି। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ଦଳୀୟ ନେତା ଏବଂ କର୍ମୀ ଦମ ଲଗାଇ ଦେଇଛନ୍ତି। ଗତକାଲି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ କ୍ୟାମ୍ପେନ୍ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ କଂଗ୍ରେସ ବି ଘମାସାନ ପ୍ରଚାର ଚଳାଇଛି। କଂଗ୍ରେସ ପ୍ରାର୍ଥୀ Tarun Pandey door to door campaign କରି ଜନସମର୍ଥନ ଲୋଡୁଛନ୍ତି। ତାଙ୍କ ପାଇଁ ଭୋଟ ମାଗୁଛନ୍ତି ଦଳର ଛାମୁଆ ନେତା। 10ରେ କାହାକୁ ନିଜ ନେତା ବାଛିବେ ଜନତା, ପଡ଼ିବ ଭୋଟ।
ପ୍ରଚାର ଅଭିଯାନ ସରଗରମରେ ଚାଲିଛି, କାରଣ ଆଜି ଅପରାହ୍ନରେ ସରିଯିବ ପ୍ରଚାର କାର୍ଯ୍ୟ। ଏଥିପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ନିଜ ନିଜର ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କୁ ଧରି ପ୍ରଚାର କାର୍ଯ୍ୟକୁ ଜୋର କରିଛନ୍ତି। କ'ଣ କହିବେ, ଗୋଟେ ମହିଳା ହିସାବରେ କ'ଣ ଭାବୁଛନ୍ତି? ଗୋଟେ ପଟେ ଆପଣଙ୍କର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ପ୍ରାର୍ଥିନୀ ଅଛନ୍ତି ଦୀପାଳି ଦାସ, ସିଏ ଜଣେ ମହିଳା, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ସେ ମହିଳାଙ୍କୁ ସମ୍ମାନ ଦେବା କଥା ମଧ୍ୟ ଉଠେଇଛନ୍ତି।
ଦେଖନ୍ତୁ, ପ୍ରଥମେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, କାହିଁକି ନା ଏଇଠି ଜଣେ ମହିଳାଙ୍କୁ ପ୍ରାର୍ଥିନୀ ଭାବରେ ଚୟନ କରିଛନ୍ତି। ତେଣୁ ସବୁ ମହିଳାମାନଙ୍କ ମନରେ ବହୁତ ଉତ୍ସାହ ଆସିଛି ଏବଂ ବହୁତ ମାତ୍ରାରେ ମା ମାନେ ଆସି ଏକତ୍ରିତ ହେଉଛନ୍ତି। ଏକତ୍ରିତ ହୋଇ ଦୀପାଲି ଦାସଙ୍କ ପାଇଁ ପ୍ରଚାର ମଧ୍ୟ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଆଜି ମାଙ୍କୁ ଗାଁକୁ କାମ, ମାକୁ ସମ୍ମାନ, ଯାହା ଗାଁକୁ କାମ ଦିଆଯାଇଛି, ମାକୁ ସମ୍ମାନ ଦିଆଯାଇଛି। ଆଜି ଗୋଟେ ମାଟିଏ ଘରୁ ବାହାରିକି ଆଜି ଯାଇପାରୁଛି।
ପ୍ରଥମେ ତ ନବୀନ ପଟ୍ଟନାୟକ ଆଜ୍ଞାଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। ଆମେ ତ ଆଗରୁ ଘରୁ ବାହାରୁ ନଥିଲୁ, କିନ୍ତୁ ତାଙ୍କର ଯେଉଁ ଶକ୍ତି ଆମକୁ ମିଳିଲା, ସେଥିପାଇଁ ଆମେ ଘରୁ ବାହାରକୁ ବାହାରିଛୁ। ଆମକୁ କେହି ଚିହ୍ନି ପାରୁନଥିଲେ, ଆଜି ଝିଅ ବୋଲି, ବୋହୂ ବୋଲି, ମା ବୋଲି ସମସ୍ତେ ଚିହ୍ନି ପାରୁଛନ୍ତି। ଆଜି ଆମେ ବହୁତ ଖୁସି କି ରାତି 12ଟାରେ ବାହାରି ପରି ଗୋଟେ କୁଆଡ଼େ ଗଲେ ବି ଚିନ୍ତା ଲାଗୁନି, ଦିନ ଦ୍ୱିପହରେ ବି ବାହାରିଲେ ଆମକୁ କୌଣସି ଚିନ୍ତା ଲାଗୁନି। ବହୁତ ବହୁତ ଖୁସି ଲାଗୁଛି। SHG group ବି ଆସିଛି, SHG ଗ୍ରୁପ୍ରେ ବି ଆମେ ଆଭେଲେବଲ୍ ରହୁଛୁ, ସବୁ ପ୍ରକାର ସୁବିଧା ମିଳିପାରିଛି, ଲୋନ୍ ମିଳୁଛି। ଆମେ ଆଜି ବହୁତ ଖୁସି ଅଛୁ ଯେ ନବୀନ ଆଜ୍ଞାଙ୍କର ସବୁ ଶକ୍ତି ଆମକୁ ପାଇଯାଇଛୁ ଆଉ ସବୁ ଝିଅମାନଙ୍କୁ, ସବୁ ବୋହୂମାନଙ୍କୁ ଯେଉଁ ଶକ୍ତି ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
दीपाली मैडम है, उनके लिए एकत्रित हुए हैं। वो एक ठोक मतलब बेटी नहीं, वो सब हम लोग की बेटी है। वो उनके लिए हम लोग वोट देना चाहते हैं। वो बाप को खोए हैं नहीं, वो उनको वो नहीं सोचना है, वो तो बाप और माँ हम लोग है उनके लिए। हाँ, उनके लिए हम लोग हैं। और आज वो बेटी बाहर निकली है और वो दो आंसू जब गिराती है तो हमारा भी हृदय पिघल जाता है। तो इसी के लिए हम लोग जुट हुए हैं और उनको तो हम लोग 23 या 24 में भी जिताना चाहते हैं। दीपाली मैडम जिंदाबाद, दीपाली मैडम जिंदाबाद।
ଆମେ ଦେଖୁଛେ ଯେ ଅଧିକରୁ ଅଧିକ ମହିଳାମାନେ ଏଇ ପ୍ରଚାର ଅଭିଯାନରେ ଯୋଡ଼ି ହୋଇଛନ୍ତି। ତେବେ ତାର ଯିଏ ନେତୃତ୍ୱ ନେଉଛନ୍ତି ଛତ୍ରପୁର ବିଧାୟକ, ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ ଆଜ୍ଞା, ଯୋଉ ଇଏ ଭୋଟ ବାକ୍ସରେ କେତେ ପ୍ରତିଫଳନ ହେବ? କେବଳ ମହିଳାମାନେ ଏଠି ଯୋଡ଼ି ହେଉଛନ୍ତି ନା ପ୍ରକୃତରେ ତାଙ୍କର ଦେଖେଇବେ ଯେ କ'ଣ ସେମାନେ କହିବା ପାଇଁ ଚାହୁଁଛନ୍ତି, ତାଙ୍କ ହୃଦୟର କଥା, ତାଙ୍କର ମନର କଥା ଭୋଟ ବାକ୍ସରେ ଦେଖେଇବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଶାସନକାଳ ସମୟରେ ମହିଳାମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଆଜି ମହିଳାମାନଙ୍କୁ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଯେଉଁ ସଶକ୍ତିକରଣ କରିଛନ୍ତି, ଝାରସୁଗୁଡ଼ା ଉପନିର୍ବାଚନରେ ତାର ପ୍ରତିଫଳନ ହେବ। ଯେଉଁ ଏଠି ଯେଉଁ ଗଣିତ କହୁଛି ଯେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି, ଆମେ ସମ୍ପୂର୍ଣ୍ଣ ଆଶାବାଦୀ 100% ମହିଳା ଭୋଟର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଗଭୀର ଆସ୍ଥା ପ୍ରକଟ କରିଛନ୍ତି, ତା ଭୋଟରେ ରୂପାନ୍ତରିତ ହେବ, ଶଙ୍ଖମୟ ହେଇଯିବ ସମ୍ପୂର୍ଣ୍ଣ ଝାରସୁଗୁଡ଼ା। ଏବଂ ଦୀପାଲି ଦାସ ଆମର ଯିଏ ପ୍ରାର୍ଥିନୀ ଅଛନ୍ତି, ସିଏ ବିପୁଳ ରେକର୍ଡ ସଂଖ୍ୟକ ବ୍ୟବଧାନରେ ଏଠିରୁ ଜୟଯୁକ୍ତ ହେବେ।
ଭୋଟ ବାକ୍ସରେ କେତେ ପ୍ରତିଫଳିତ ହେବ ଆଉ କେତେ ଅଧିକା ପ୍ରତିଫଳିତ ହେବ ତାହା ଜଣାପଡ଼ିବ ଆସନ୍ତା 13 ତାରିଖ ଦିନ ଭୋଟ ଗଣତି ପରେ। ଝାରସୁଗୁଡ଼ାର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।